ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ଲାଣ୍ଟ ଲାଣ୍ଟାନା ଫ୍ଲାୱାର ପ୍ଲାଣ୍ଟ। ଏଇ ଫ୍ଲାୱାର ପ୍ଲାଣ୍ଟରେ କେତେ ପ୍ରକାର କଲର୍ ଅଛି, ଆପଣମାନେ ନର୍ସରୀ ମାନଙ୍କରେ ଦେଖିଥିବେ, ବିଭିନ୍ନ କଲର୍ରେ ଅଛି। ହ୍ୱାଇଟ୍, ରେଡ଼୍, ପିଙ୍କ, ବିଭିନ୍ନ କଲର୍ର ଥାଏ। ଆଉ ସେଇ ଫୁଲ ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆମର ବଗିଚା ମାନଙ୍କରେ ଖରାଦିନିଆ ଫୁଲ ଗଛ ଗୁଡ଼ିକ ତ ବଗିଚାକୁ ବହୁତ ସୁନ୍ଦର କରେଇଥାଏ। ଏଇ ଗଛଟିର ନାଁ ଯେମିତି ଲାଣ୍ଟାନା, ଦେଖିବାକୁ ସେମିତି ଲଟକିଥାଏ। ଦେଖନ୍ତୁ ତ, ପ୍ଲାଣ୍ଟଟି ଜମା ବି ସିଧା ହେଇ ଠିଆ ହୁଏନି, ଏମିତି ଲଟକି ଥାଏ। ଆଠ କାଳି 12 ମାସି ସବୁଦିନ ପାଇଁ ଏଇ ଗଛର ଫୁଲ ଫୁଟେ ଆଉ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୋ ପାଖରେ ଏଇ ଗୋଟିଏ କଲର୍ ଅଛି, କେତେ ସୁନ୍ଦର ଲାଗୁଛି ଏ ଫ୍ଲାୱାରଟି। ସେ ଯାହା ବି ହେଉନା କାହିଁକି ଆଉ ଗାର୍ଡ଼େନର ସୁନ୍ଦରତା ବର୍ଦ୍ଧନ କରିବ। ସେସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ପ୍ଲାଣ୍ଟ ପାଇଁ ଅଧିକ କିଛି ଖାଦ୍ୟ ପାନୀୟ ଦରକାର ପଡ଼ିନଥାଏ। ଅଳ୍ପ ଖତ ମାଧ୍ୟମରେ ବି ବର୍ଷ ସାରା ଏମିତି ଫୁଲ ଫୁଟୁଥାଏ। ଏ ପ୍ଲାଣ୍ଟ ପାଇଁ କେତେ ବଡ଼ ପଟ୍ ଆପଣ ନେବେ? ଆପଣମାନେ ଗଛର ସାଇଜ୍ ଦେଖି, ମୁଁ ସବୁବେଳେ ତ କହିଛି, ଗଛର ସାଇଜ୍ ଦେଖି ଆପଣ ପଟ୍ ସିଲେକ୍ସନ୍ କରନ୍ତୁ। ମିନିମମ୍ ତ ମୋ ହିସାବରେ ଛୋଟରୁ ଛୋଟ ଗଛ ଆଣିଲେ ବି 10ରୁ 12 ଇଞ୍ଚର ପଟ୍ରେ ସର୍ବପ୍ରଥମେ ଲଗାନ୍ତୁ। ତାପରେ ଏମିତି ମୁଁ ଦେଖନ୍ତୁ ଗୋଟେ 15 ଇଞ୍ଚର ପଟ୍ରେ ଲଗାଇଛି। କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ ତ, ଫୁଲ ଗୁଡ଼ିକ ଏତେ ସୁନ୍ଦର ଲାଗୁଛି ବଗିଚାକୁ। ଏହି ପ୍ଲାଣ୍ଟ ପାଇଁ ମାଟି ପ୍ରସ୍ତୁତି: ମାଟି, ବାଲି, ଖତ ସେମ୍ ପରିମାଣର ନେଇ ସଏଲ୍ ମିକ୍ସ ରେଡ଼ି କରନ୍ତୁ। ଗଛର ଗ୍ରୋଥ୍ ବଢ଼ିଆ ରହିବ ଆଉ ଫୁଲ ବି ବହୁତ ଦେବ। ତାପରେ ସନଲାଇଟ୍ ବା ଖରା, ଦିନ ସାରା ଖରାରେ ରଖନ୍ତୁ। ଗଛର ଗ୍ରୋଥ୍ ଭଲ ରହିବା ସହିତ ଭରି ଭରି ଫୁଲ ଫୁଟିବ। ତାପରେ ଆମେ କଥା ହେବା ଏ ଗଛର ରୋଗ ପୋକ। ରୋଗ ପୋକ ତ ଲାଗନ୍ତି ନାହିଁ, କିନ୍ତୁ ମିଲିବଗ୍ ବହୁତ ସାରା ଆଟାକ୍ କରନ୍ତି। ସବୁବେଳେ ଗଛରେ ମିଲିବଗ୍ ଆଟାକ୍ କରି ପତ୍ର ଗୁଡ଼ିକ ଖାଇଯାଆନ୍ତି ଆଉ ଗଛକୁ ଲଣ୍ଡା କରିଦିଅନ୍ତି। ଧଳା ଧଳା ଯେଉଁ ପୋକ ଯାହା କୁହନ୍ତି, ସେଇ ପୋକ ଗୁଡ଼ା ବହୁତ ସାରା ଲାଗନ୍ତି। ମିନିମମ୍ 7 ଦିନ ଥରେ ଏଇ ଗଛକୁ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ। 1 ଲିଟର ପାଣିରେ 2 ml ନିମ୍ ଅଏଲ୍ ପକାଇ ସ୍ପ୍ରେ କରନ୍ତୁ। ଗଛରେ ଆଉ ଯେଉଁ ପୋକ ଆଟାକ୍ କରିବେ ନାହିଁ। ତାପରେ ଆମେ କଥା ହେବା ଏ ଗଛ ପାଇଁ ଖାଦ୍ୟ ସାର କ'ଣ ଦରକାର ପଡ଼ିଥାଏ। ଅତ୍ୟଧିକ ଖାଦ୍ୟ ପାନୀୟ ଏଇ ଗଛକୁ ଦରକାର ପଡ଼ିନଥାଏ। ଯାହା ବି ହେଲେ ଫୁଲ ଫୁଟୁଛି ଯେତେବେଳେ, ଆମେ ତ ଏ ଗଛକୁ ଖାଦ୍ୟ ଦେବାକୁ ପଡ଼ିବ। ତଳେ ଲଗେଇଥିଲେ ସେସବୁ କଥା ତ ଅଲଗା, କିନ୍ତୁ ଆମେ ଯେହେତୁ ପଟ୍ରେ ଲଗାଉଛନ୍ତି, ତାହା ପାଇଁ ଆମେ କିଛି ନା କିଛି 15 ଦିନକୁ ଥରେ ଖାଦ୍ୟ ପାନୀୟ ପ୍ରତ୍ୟେକ ଗଛକୁ ଦେବା ନିହାତି ଆବଶ୍ୟକ ହେଇଥାଏ। ଚାଲନ୍ତୁ, ମୁଁ କ'ଣ ଫର୍ଟିଲାଇଜର୍ ଦେଇଥିଲି ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଗଛରେ ଯେଉଁ ପୋକ ଆଟାକ୍ କରନ୍ତି, ତେଣୁ ଆମେ ଗଛ ମୂଳ ସବୁବେଳେ ପରିଷ୍କାର ରଖିବା ନିହାତି ଆବଶ୍ୟକ। ଅନାବନା ଘାସ ପତ୍ର ଯାହା ବି ଥିବ ଗଛ ମୂଳରେ ସବୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ସବୁଆଡ଼େ ତ ଆମର ସଦାବିହାରୀର ମଞ୍ଜି ଗୁଡ଼ା ପଡ଼ି ଗଛ ଗୁଡ଼ା ପୁରା ଏକଦମ ଭରି ଯାଉଛି ସବୁଆଡ଼େ। ଦେଖନ୍ତୁ ତ, ସଦାବିହାରୀ ଫୁଲ କେତେ ଆଡ଼େ, ସବୁଆଡ଼େ ଆମର ସଦାବିହାରୀ ଫୁଲ ସବୁଆଡ଼େ। ଦେଖନ୍ତୁ, ସବୁଆଡ଼େ ସଦାବିହାରୀ ତ ରାଜା ପାଲଟିଛନ୍ତି। ଆଉ ଦେଖନ୍ତୁ, ସେବତୀ ଗଛ ମୂଳରେ ବି ସଦାବିହାରୀ ଗଛ ଗୁଡ଼ା ଉଠିଯାଇଛି। ଗଛ ମୂଳ ପରିଷ୍କାର କରିସାରିଲା ପରେ ମାଟି ଟିକେ ଆମେ କୋଡ଼ା ଖସା କରିଦେବା। ଏ ପ୍ଲାଣ୍ଟର ଚେର ଗୁଡ଼ିକ ବହୁତ ଶୀଘ୍ର ମାତିଥାଏ। ଦେଖନ୍ତୁ, ମାଟି ଗୁଡ଼ା ସବୁ ଏମିତି ଟାଣ ଅଛି। ମୁଁ କିଛି ଦିନ ପୂର୍ବରୁ ଏଥିର ଖତ ଦେଇଥିଲି, ମାସେ ପ୍ରାୟ ହେଇଗଲାଣି। ପୁଣି ଆଉ ଟିକେ ଖତ ନିହାତି ଆମକୁ ଦେବାକୁ ପଡ଼ିବ, କାହିଁକିନା ଗଛରେ ବର୍ତ୍ତମାନ ବହୁତ ସାରା ଫୁଲ ଫୁଟୁଛି। ଦେଖନ୍ତୁ, ମାଟି ଟିକେ ଗଛ ମୂଳକୁ ଆଡ଼େଇ ଦିଅନ୍ତୁ। କେବଳ ଦୁଇଟି ଜିନିଷ ଆମେ ଦେବା। ମାଟି ଆଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ, ସେଇ ଦୁଇଟି ଜିନିଷ ମୁଁ କ'ଣ ନେଇଛି। ଏଇଟା ହେଲା ଆମର କାଉଡଙ୍ଗ କମ୍ପୋଷ୍ଟ ବା ଗୋବର ଖତ। ସେଥିରେ ମୁଁ ଦେଇଛି ଡାଇ ଏମୋନିୟମ୍ ଫସ୍ଫରସ୍ ବା ଡିଏପି। ଡିଏପିର ଦାନା ଏତିକି। ଏକୁ ଗୋଳେଇ ଦିଅନ୍ତୁ। ଗଛ କଡ଼ରେ କଡ଼ରେ ଏମିତି ଦେଇଦିଅନ୍ତୁ। ତାପରେ ଆମେ ଟେକି ଦେଇଥିବା ମାଟିକି ଏଇ କଡ଼ରେ କଡ଼ରେ ତାପରେ ଆମେ ଘୋଡ଼େଇ ଦେବା। ଭଲ ଭାବରେ ମିକ୍ସ କରିଦେଇ ଘୋଡ଼େଇ ଦିଅନ୍ତୁ। ଏଇଟା ପିଟୁନିଆ ଗଛ ନା କ'ଣ ଉଠିଥିଲା। ଘୋଡ଼େଇ ଦିଅନ୍ତୁ। ତାପରେ ଆମେ ଗଛରେ ଭଲ ଭାବରେ ପାଣି ଦେଇଦେବା। ଆପଣମାନେ ଏଇଭଳି କେୟାର ନିଅନ୍ତୁ, ଆପଣଙ୍କ ଲାଣ୍ଟାନା ଗଛରେ ବି ଏମିତି ଭରି ଭରି ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ବଗିଚାର ସୁନ୍ଦରତା ତ ଏଇ ଫୁଲଟି ସବୁବେଳେ ବଢ଼େଇଥାଏ। ବହୁତ ବଡ଼ ହେଇଛି ଗଛଟି, ଦେଖନ୍ତୁ କେତେ ଉପରକୁ ଯାଇଛି, କେତେ ଲଟକିଛି, ସବୁବେଳେ ଏମିତି ଲଟକି ରହିଥାଏ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ।